ବଣାଇରେ ତୀର ଆତଙ୍କ। 4 ଦିନ ହେଲା ଧନୁତୀର ଧରି ଉତ୍ପାତ କରୁଛି ଧନୀମୁଣ୍ଡା। ମହୁଲପଦା ଥାନା ଅନ୍ତର୍ଗତ ବଡ଼ଜଲ ଗାଁ ସ୍କୁଲକୁ ନିଜ କବ୍ଜାରେ ରଖିଛି। ଧନୁତୀର ଏବଂ ବାଟୁଳି ଧରି ସ୍କୁଲ ଛାତ ଉପରେ ବସିଛି। ସ୍କୁଲର ଅଣ୍ଡା, ଚାଉଳ, ଆଳୁ ନେଇ ଛାତରେ ରୋଷେଇ କରିଛି। ତାକୁ ଧରିବାକୁ ଯାଇ ଗତକାଲି ତୀରମାଡ଼ରେ ଆହତ ହୋଇଥିଲେ ବଣାଇ ଥାନା ଆଇଆଇସି। ଛାତ ଉପରୁ ରହି ତାଙ୍କୁ ତୀରମାଡ଼ କରିଥିଲା ଧନୀମୁଣ୍ଡା। ଆଇଆଇସିଙ୍କ ପାପୁଲିରେ ତୀର ବାଜିଥିଲା। ତାକୁ ଧରିବା ପାଇଁ ଛକାପଞ୍ଝା ଜାରି ରହିଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଦ୍ୟମ କରି ବିଫଳ ହୋଇଥିଲା ପୋଲିସ। ଅନ୍ଧାରେ ରହି ତୀରମାଡ଼ କରିବା ଭୟରେ ତା ପାଖକୁ କେହି ପଶି ପାରିନଥିଲେ। ରାତି ତମାମ ପୋଲିସ ଜଗି ରହିଥିଲା। ଆଜି ତାକୁ କାବୁ କରାଯିବ ବୋଲି ପୋଲିସ କହିଛି। ଅନ୍ୟପଟେ ଏହି ଘଟଣାରେ ପୁରା ଗାଁରେ ଆତଙ୍କ ଖେଳିଯାଇଛି। ଆଖପାଖ ରାସ୍ତା ଦେଇ କେହି ଯିବାକୁ ଭୟ କରୁଛନ୍ତି। ସ୍କୁଲ ବନ୍ଦ ରହିଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଇଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
3 ଦିନ ଧରି ଉନ୍ମତ୍ତ କାଣ୍ଡ ଚଲାଇଛି ଯୁବକ। ଧରୁତୀର ତା ସହିତ ବାଟୁଳି। ଭୟଭୀତ ହୋଇକିନା ଆଜି ବଡ଼ଜଲରୁ ଏବେ ଯାହାକି ପଢ଼ୁଛନ୍ତି ଅନ୍ୟତ୍ର ସ୍କୁଲରେ। ଆମ ପାଖରେ କିଛି ଜଣ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ ହେଇଛି, କ'ଣ ଭୟଭୀତ ହୋଇଛନ୍ତି। ଆଚ୍ଛା, ତ କ'ଣ କହିଲ, କେମିତି ସେ ପିଲା କେଉଁଠି କ'ଣ କରୁଛି, ତୁମକୁ କ'ଣ କ'ଣ କହୁଛି, କେମିତି ଡରଉଛି?
ସିଏ ଆମକୁ ସ୍କୁଲ ଗଲେ ତୀର ଧନୁରେ ମାରୁଛି। ସିଏ କହୁଛି ସ୍କୁଲ ଭିତରକୁ ପଶନି, ନହେଲେ ମାରିଦେବି କହୁଛି। ଆମ ହେଡ଼୍ ଆଜ୍ଞାକୁ ରବିବାର ଦିନ ବାଟୁଳିରେ ମାରିଛି। ତେଣୁ ଆମେ ସେଠି ସ୍କୁଲ ସେଠି ଆମେ ପଢ଼ୁନୁ। ଆମ ଶିକ୍ଷକମାନେ ପାଖ ସ୍କୁଲ ମର୍ଚିଡି ସେଠି ଆମକୁ ପଢ଼ାଇବା ପାଇଁ ବ୍ୟବସ୍ଥା କରିଛନ୍ତି।
କ'ଣ କହିଲ, କ'ଣ କେଉଁ କେମିତି ସେ ରୋଷେଇ କରୁଛି, କ'ଣ କରୁଛି, କେମିତି କ'ଣ?
ଅଣ୍ଡା ନେଇକି ଆଉ ଆଳୁ ନେଇ ଆଉ ଚାଉଳ ନେଇ ସେ ଉପରେ ରାନ୍ଧୁଛି ଆଉ କହୁଛି ଭାତ ଖାଇସାରିଲେ ଖେଳ ଆରମ୍ଭ ବୋଲି ଲେଖିଥିଲା। ଆଉ ସେ ସେଠୁ ଆମକୁ କହିଲା, ଏଇ ସ୍କୁଲ ବୁଧବାର ଯାକେ ବନ୍ଦ ହେବ, ଶିକ୍ଷକମାନଙ୍କୁ କହିବ ବୋଲି କହିଛି।
ଦେଖୁଥିଲେ, ସମସ୍ତଙ୍କ ମନରେ ଭୟଭୀତ ଅଛି। ସେ ଉନ୍ମତ୍ତ କାଣ୍ଡ ଏବେ ବି ଚଲେଇଛି। ଆମ ପାଖରେ ଏଠିରେ ସହକାରୀ ଶିକ୍ଷକ ଅଛନ୍ତି, ତାଙ୍କୁ ବୁଝିବା କ'ଣ ହେଇଥିଲା, କ'ଣ ଘଟଣା, କ'ଣ କେମିତି ହେଲା, କ'ଣ କହୁଛି ସେ।
ତାଙ୍କ ପାଖକୁ ତ ଆମେ ଯାଇପାରୁନୁ, ଯାହା ଲୋକଙ୍କ ପାଖରୁ ଶୁଣୁଛୁ। ସିଏ କହୁଛି ମୁଁ ବୁଧବାର ପର୍ଯ୍ୟନ୍ତ ଏଠି ରହିବି ଆଉ ତାପରେ ଯିବି।
କେବେଠୁ କ'ଣ ଆସି କ'ଣ?
ସେ ଆମେ ଜାଣିବାରେ ସେ ରବିବାର ପ୍ରଧାନ ଶିକ୍ଷକଙ୍କୁ ସିଏ ଆଟାକ୍ କରିଛି। ତା ପ୍ରଧାନ ଶିକ୍ଷକ ଆମ ଯାଇ ଥାନାରେ ଜଣାଇଥିଲେ, ଥାନା ବାଲା ଆସିଛନ୍ତି। ଏପର୍ଯ୍ୟନ୍ତ 3 ଦିନ ହେଲାଣି ରେସ୍କ୍ୟୁ କାମ ଚାଲିଛି, ରେସ୍କ୍ୟୁ ସରିନି। ଆଉ ଆମେ ଭୟଭୀତ ଅବସ୍ଥାରେ ପିଲାଙ୍କୁ ଅନ୍ୟ ସ୍କୁଲରେ ରଖିଛୁ। ଆଉ
ଦେଖୁଥିଲେ, କହିବା ହିସାବରେ ଗତ ଶନିବାର ଦିନ ଠାରୁ ସେ ଆସି ଉନ୍ମତ୍ତ କାଣ୍ଡ ଚଲେଇଛି। ସେ ଗୋଟେ କଥା କହୁଛି, ବୁଧବାର ପର୍ଯ୍ୟନ୍ତ ମୁଁ ଏଠାରେ ରହିବି, ମୋର ଏଠାରେ ପରୀକ୍ଷା ଦେଲା ପରେ ମୁଁ ଏଠାରୁ ଛାଡ଼ିବି। ଯାହାଫଳରେ ବଡ଼ଜଲ ଗ୍ରାମରୁ ମର୍ଚିଡି ଗ୍ରାମ 2 କିଲୋମିଟର ଦୂରରେ ଏବେ ଆସି ଛାତ୍ରଛାତ୍ରୀମାନେ ଏଇଠି ପାଠ ପଢ଼ୁଛନ୍ତି ଏବଂ ସେମାନେ ଭୟଭୀତ ହୋଇକିନା ଅଛନ୍ତି। ପୋଲିସ ଜାରି ରଖିଛି, କେବେ ରେସ୍କ୍ୟୁ କରିବ ଏବଂ ତାକୁ ଧରିଲେ ସ୍କୁଲ ଭଲସେ ପାଠ ପଢ଼ିବ। ଗ୍ରାମବାସୀ ଯିବା ଆସିବାରେ ମଧ୍ୟ ଡରୁଛନ୍ତି। ଦେଖିବାକୁ ବାକି ଅଛି କେବେ ରେସ୍କ୍ୟୁ ହେବ ଆଉ ଏଇ ଉନ୍ମତ୍ତ କାଣ୍ଡ ଯୁବକକୁ ଧରି ସେମାନେ କ'ଣ କରିବେ ତା ବାକି ଅଛି। ମର୍ଚିଡି ଗ୍ରାମରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।